କହିବି। ଲେଡିଜ ଆଣ୍ଡ ଜେଣ୍ଟଲମେନ୍, ଏବେ ଯିଏ ଆସିବେ ତାଙ୍କୁ ଦେଖିଲେ ପ୍ରଥମେ ଆମମାନଙ୍କୁ ହସ ଲାଗେ, ହଁ ତ? କିନ୍ତୁ ଆଜିକା ଡେଟ୍ରେ ଯେକୌଣସି ଗୀତ ଯଦି ସେ ଗାଇ ଦଉଛନ୍ତି ଆଜ୍ଞା, ବମ୍ପର ହିଟ୍। ସେ କେତେ କେତେ ମିଲିୟନ ପଳଉଛି ମୁଁ ଜାଣିପାରୁନି। ଆମେ ତାଙ୍କୁ ଏ ହେଇ ହେଇ, ତାଙ୍କ ଭଏସ ଶୁଭାଗଲା, ତାଙ୍କ ଭଏସ ଟିକେ ଟିକେ ଶୁଭାଗଲା। ଆଉ ମୁଁ ବି ଦେଖାଯାଉଛି ପଛପଟେ। ମୁଁ ଜାଣିନଥିଲି ମୁଁ ନିଜେ ବି ପଛପଟେ ଦେଖାଯାଉଛି। Well, ladies and gentlemen, ଗୋଟେ ଥର ଖାଲି ତାଙ୍କ ପାଇଁ ଟିକେ ଜୋରରେ ମୁଁ ଯୋଉ ସ୍ୱରଟା ଦିଏ ସେଇ ସ୍ୱର, ଏ ଓ ଏ ଓ। On stage, my favorite, ସବୁ ଓଡ଼ିଶାବାସୀଙ୍କ favorite, ladies and gentlemen, comedy king, କମେଡିର Badshah, musical sensation, ଯିଏ ହିଟ୍ ବୁଝିଛନ୍ତି, on stage Pappu Pappu.
ମୁଁ ଫାଷ୍ଟ ଖାତିର ଦେଖିକି ସେତିକି ଯାଇ ପଳେଇଲି। ମୁଁ ଜାଣିନଥିଲି ଏତେ ମାନେ ଦୁର୍ବ୍ୟବହାର କରାଯିବ। ମୁଁ ଫାଷ୍ଟ ମତେ ଲାଗିଲା ମୁଁ ମଶା। ଯାହା ବି ହଉ, କିନ୍ତୁ ପାଖାପାଖି 1.5 ଫୁଟ ଖଣ୍ଡେ ଗାଦି କରି ପକେଇଲେ। ଧନ୍ୟବାଦ। ଆକ୍ଚୁଆଲି ଓଡ଼ିଶାର ବହୁତ ଜାଗାକୁ ମୁଁ ପ୍ରୋଗ୍ରାମ ଯାଏ, ଓଡ଼ିଶା ବାହାରକୁ ଯେତିକି ଭଉଣୀମାନେ ରହିଲେ, ଯଦି ହାତ ଅଛି ହଲେଇ ଦିଅନ୍ତୁ ଭଉଣୀମାନେ। ଓ ମା ଲୋ, 20-25 ବର୍ଷ ତଳେ ସ୍କୁଲରେ ପାଠ ପଢ଼େଇଲା ବେଳେ କ୍ଲାସ 4, ଚତୁର୍ଥ ଶ୍ରେଣୀରେ ସାର୍ କହିଲେ, "ଲୋ ଟୁନି, କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରେ?" ଟୁନି ଜାଣିଛି ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ, କିନ୍ତୁ 30 ବର୍ଷ ତଳେ ସେ କ୍ଲାସ ଭିତରେ ହାତ ଟେକୁନଥିଲା। ତାକୁ ଲାଗୁଥିଲା ମୋ ହାତ ଟାକିଲେ କେହି ଟାଣିକି ନେଇଯିବ। କିନ୍ତୁ ଆଜି ଖୋର୍ଦ୍ଧାର ଇଗଲ କ୍ଲବର ନୂପୁରର ଏଡ଼େ ବଡ଼ ମଞ୍ଚରେ ମୋ ଭଉଣୀମାନେ ହାତ ଟେକିଲେ, ଏମାନେ ପ୍ରମାଣ କରିଦେଲେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ସମସ୍ତେ ଗୋଟେ ତାଳି ମାରନ୍ତୁ। ଏବଂ 2015 ପରେ ଯୋଉ ମାଲ ସବୁ ଆଇଛନ୍ତି, ଏଣ୍ଟ୍ରି ଗେଟ୍ରି ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚା ସବୁ, ଆଉ ଦାନ୍ତ ଦେଖେଇଦେବେ ନା। 2015 ପରେ ଭାଉଜ ରାଣ ପକେଇ କହିବ, ଯୋଉ ପିଲା ଗୁଡା 2015 ପରେ ଜନ୍ମ ହଉଛନ୍ତି ଗୁଡା ପିଲା, ମତେ ଲାଗୁଛି କମ୍ପ୍ୟୁଟର। ବାପ ମା ମୋବାଇଲ ଖଣ୍ଡେ ଖଣ୍ଡେ ଦଉଛନ୍ତି, ମିସ୍ କଲ, ଡାଏଲ କର, ମେସେଜ ଟିକେ, ନହେଲେ ଏଇ ଯୋଉ ହ୍ୱାଟ୍ସଆପ ଟିକେ, ଫେସବୁକ୍ ଟିକେ, ନହେଲେ ଏଇ ଯୋଉ ଝିଅ ଇନଷ୍ଟାଗ୍ରାମ, ଏତିକି ଛାଡ଼ିଲା ପରେ ଆମେ ଆଉ କିଛି ଜାଣିନୁ ଲୋ। ଏବେକାର ପିଲା ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦବ, ତା ଅନ୍ତ ଘାଣ୍ଟିବେ। ଗୋଟେ ମିନିଟ୍ ଭିତରେ ତା ଅନ୍ତ ବୁଝିଲି ଘାଣ୍ଟିବେ। ବାପା ମା କହିବେ, ଏଥିରୁ ୱାଲପେପର ଚେଞ୍ଜ। ହଁ ନା ନା ପଏଣ୍ଟ ପରୀକ୍ଷାରେ ପଡ଼ିବ। ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଗୋଟା ଛୋଟ ପିଲା ଦେଖିବା କଥା ନୁହଁ, ସେଟା ବଡ଼ ଲୋକଙ୍କ ଜିନିଷ। ମୁଁ ତା ନାଁ କହୁନି, ଆପଣମାନେ ବୁଝିସାରିବେଣି। ଏ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲାବେଳେ ଛୁଆଟେ ବସିଛି, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ, ସଜା ସଜା, ଏଇଭଳିଆ ଦେବାର ଥିଲା, ହେ ଭଗବାନ। ସେଇଭଳିଆ ଛୁଆ କହିବ, ବୋଉ ବୋଉ, ଏଇଟା କଣ? ବାପା ମାଙ୍କର ବିପି ବଢି ଚପ୍। ତ ମାଷ୍ଟର ପାଠ ଦେଇକି ଯାଉନୁ, ହୋମୱାର୍କ କରିବୁ। ମୋ ଧନ ପୁରା ବୋଲିବେ, ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ଇଏ ପିଲା କିଛି ସବୁ ଜାଣିଛନ୍ତି ଇଏ। ଆଜିକାଲିଆ ପିଲା ଯୋଉମାନଙ୍କ ଘରେ ଅଛନ୍ତି ସେମାନଙ୍କୁ ଯାଇକି ପଚାରନ୍ତୁ, ଏଗୁଡ଼ା କହିବା ମୋ ଶାଶୁ ଶ୍ୱଶୁର ଛୁଆ ହେଇକି ଯାଇଛନ୍ତି। ଛୋଟ ପିଲାଙ୍କ ନାଁରେ କହିଲେ ହସିବେ, ବୁଢାଙ୍କ ନାଁରେ କହିବି 84 85, ଦୁବ ଘାସ ନାକରେ ଗେଞ୍ଜିକି ହସିବେ। ଆଉ ଯୋଉ ଟୋକା ହାତ ଟେକିଲେ, ଅଧା ମରିଗଲା ନା କଣ? ସେତେବେଳେ ବହୁତ ଟେକିଥିଲ। ମାନେ ରାଣ ଭାଉଜ ମତେ କହିବ, ଏଇ ଯୋଉ ଟୋକା ହାତ ଟେକୁଛନ୍ତି ଗୋଟା ମଣିଷ ଅବସ୍ଥାରେ ଅଛନ୍ତି?
ମତେ ନାଗେ ଏଗୁଡ଼ାକୁ ଜନ୍ତାରେ ପୁରେଇକି ନନ୍ଦନକାନନରେ ଛାଡ଼ିବା କଥା। ଭାରି ବିଚିତ୍ର ପରିସ୍ଥିତି, ବିଚିତ୍ର ସମୟ ବର୍ତ୍ତମାନ। ମୋର ଗୋଟେ ଗୀତ ଥିଲା, ଶୁଣିଥିବେ, ମା ଲୋ ମା, ଏ ମଣିଷ ଜୀବନ ଟେନସନିଆ, ସକାଳୁ ଗଲେ ଗାଡ଼ି ଧୋକା, ପ୍ରେମ କଲେ ଧୋକା, ରାତିରେ ମଶା ଫୋଡ଼ି ପକାନ୍ତି ପାଇଲେ ଟିକେ ଫାଙ୍କା, କେମିତି ଏଠି ବଞ୍ଚିବି କହ ମୋ ମା, ଇଲୋ ମୋର ବାଜିଗଲାଣି ହାର ମାନିଆ ଉଆଇଆ। ମାନେ ସେଇ ଗୀତ ସତ କଥା, ମା ଲୋ ମା, ଏ ମଣିଷ ଜୀବନ ଟେନସନିଆ। ଆପଣ ଭାବୁଥିବେ, ନା ନା, ମୋର ବାବା ସଫାସୁତୁରା ଲୋକ, ମୁଁ ଦୁବରେ ମୁତେନି, ମୁଁ ବହୁତ ଟେନସନ ନାହିଁ। ନା, ଭଗବାନ ଯଦି ଥରେ ଟାର୍ଗେଟ କରିଦେଲେ ତମକୁ ଟେନସନ ଦେବେ, ଅଖାରେ ପୂରେଇକି ଦେବେ। ତମେ ଯେ ଗୋଟେ ଉଦାହରଣ, ଟେନସନ କେମିତି ଆସେ? ଗୋଟେ ଟୋକା କହିଲା, ଆଜି ଫ୍ରି ଅଛି, ଆଉ ପଲସର DTSI 220 ଗାଡ଼ିଟା ଅଛି, ଖାଲିଟାରେ କାହିଁ ରହିବା। ସକାଳୁ ଗୋଟେ ସେଇ ଯୋଉ ଗୋଟେ କ'ଣ ସେଣ୍ଟ ଆଡଭର୍ଟାଇଜ ଦିଏ ଅଶ୍ୱିନୀ କହିଲେ, ଯୋଉ ଝିଅ କୁଟି ହୁଅନ୍ତି ଆସିକି, ୱାଇଲ୍ଡ ଷ୍ଟୋନ୍, ସେଇଟା ଲଗେଇଦେଲା। କହିଲା ପଲସର ଗାଡ଼ି ଧରିଲା, ମୁଦିଲା ରାସ୍ତାରେ ତିରି ସଲମାନ ଖାନ ହିରୋ ରାସ୍ତାରେ ଯାଉଛି, ଜଷ୍ଟ 2-3 କିଲୋମିଟର ପଳେଇଛି, ସଲମାନ ଖାନ ଫିଲ୍, ପଲସର DTSI 220 engine, ଏକିଟିଆ ଟୋକା ଯାଉଛି। ହଠାତ୍ ଗୋଟେ ସୁନ୍ଦରୀ ଲେଡିଜ ଝିଅଟେ, ଭାଇ ଟିକେ ରଖିବ, ମତେ ଟିକେ ନେଇଯିବ। ଇଏ ଟୋକା କହିଲା, ମନ ମନରେ ଦୁସରା ଲଡୁ ଫୁଟା, ଆଜି ଛୁଟି ମିଳିଥିଲା, ପୁଣି ମତେ ଗୋଟେ ହିରୋଇନ ମିଳିଗଲାଣି, ତେଣୁ ମୁଁ ସଲମାନ ଖାନ, ତମେ ମାଧୁରୀ ଦୀକ୍ଷିତ, ଡବଲ ଡିସ୍ପ୍ଲେ। ବସ ବସ। ଯୋଉ କହିଲା, ଝିଅ କହିଲା, thank you. ଇଏ ଯୋଉ ବସିଗଲା, ଇଏ ଯୋଉ ସଲମାନ ଖାନ ପୁରା ରଗଡ଼ ମୁଡକୁ ପଳେଇଲା। ଜଷ୍ଟ 2 କିଲୋମିଟର ଖଣ୍ଡେ ଯାଇଛି, କି ଖୁସି ଥରେ ଭାବନ୍ତୁ, ଛୁଟି ମିଳିଛି, ପୁଣି ଗାର୍ଲଫ୍ରେଣ୍ଡ ଉପୁରି ମିଳିଗଲା। ଏ ଭଗବାନ, ଯାହାକୁ ଦଉଛ ଏତେ ଖୁସିରେ ଦିଅ, ଏ ଭଗବାନ କହିକି ଯାଉଛି। 2-3 କିଲୋମିଟର ଯାଇଛି, ହଠାତ୍ ଝିଅଟା କହିଲା, ଟିକେ ରଖିଲ ରଖିଲ, ମୋ ମୁଣ୍ଡଟା କାହିଁକି ବୁଲଉଛି? ଇଏ କହିଲା, ଲୋ, ହଠାତ୍ କାହିଁକି ୟାର ମୁଣ୍ଡ ବୁଲେଇଲା, କ'ଣ ହେଇଛି କହିକି ବ୍ରେକ୍ ମାରିଲାକୁ, ବ୍ରେକ୍ ମାରିଦେଲା, ଝିଅ ଯେମିତି ଅଖା ଟୁବୁ ତଳେ ପଡ଼ିଲା। ଇଏ ଟୋକା କହିଲା, ଏଇ ଆରେ କ'ଣ ହେଲା ତମର? ଏଇ ହେଇଠି ଓ ଲୋ କିଏ, ଏଇ ଆଉ ଉଠ। ତାକୁ ଉଠେଇଲା, ସିଏ ଆଉ ନାହିଁ। ଜଣେ ସିଆଡ଼ୁ ଆଇଲା, କ'ଣ ହେଇଛି ଆଜ୍ଞା? ଗାଡ଼ିରେ ବସିଥିଲେ। ହେଇଠି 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 ନର୍ସିଂ ହୋମ୍ ନେଇଯାଅ, ସେଠି ଗିନି ଜୁଏଲର୍ସ ଲେଖା ହେଇଛି, ସେଟା ନୁହେଁ, ତା ତଳକୁ ନର୍ସିଂ ହୋମ୍। ଇଏ ଟୋକା କ'ଣ କଲା, ସେ ଝିଅକୁ ଧରିକି, ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ଟିକେ ଦେଖିଲ। ଡାକ୍ତର ସାଙ୍ଗେ ସାଙ୍ଗେ, ହୁଁ, ଆଚ୍ଛା, ହୁଁ, କଂଗ୍ରାଚୁଲେସନ, ତମେ ବାପା ହେବାକୁ ଯାଉଛ। ଇଏ ଟୋକା କହିଲା, କ'ଣ? ଆରେ ସାରେ, ଆରେ ମୁଁ ଆକୁ ଚିହ୍ନି ନାହିଁ, ମୁଁ ଏମିତି ଆସୁଥିଲି, ହଠାତ୍ ଏ ଝିଅ ମତେ କହିଲେ, ମୁଁ ତାକୁ ବସେଇକି ଆଣିଥିଲି ତାକୁ। ଡାକ୍ତର କହିଲା, ରୁହ, ସେ ଗୋଟେ କହିଲା, କହିକି ପାଣି ଛାଟିଦେଲେ ଝିଅକୁ, ତାକୁ ପଚାରିବେ। ଝିଅ ପୁଣି ସେନ୍ସ ତିନି ଥର ଖଣ୍ଡେ ଛାଟିଲା ପରେ ଝିଅ କ'ଣ ହେଲା? ଡାକ୍ତର କହିଲେ, ତମର ଗୋଟେ ପିଲା ହବାର ଅଛି, ତା ବାପା କିଏ? ସେ ଏଇ କହିକି ସେଇ ଟୋକା ଟିକେ ଦେଖେଇଦେଲା। ଏ ଟୋକା କହିଲା, ଏ ଭଗବାନ, ଏ ରାଣ ତମ ଗୋଡ଼ ତଳେ ପଡୁଛି ସାର୍, ମୁଁ ଜାଣି ନାହିଁ ହୋ ସାର୍, ମୁଁ ଚିହ୍ନି ନାହିଁ ହୋ, ଏ ଭଗବାନ, ଏମିତି ଧର୍ମ ଛାଡ଼ିଗଲା, ଗୋଟେ ଝିଅ ମତେ ସାହାଯ୍ୟ ମାଗିଲା, ଏ ସାର୍ ସାର୍ ଗୋଟେ କ'ଣ କର? ଡାକ୍ତର କହିଲା, ଇଏ କିଛି ନୁହେଁ, ପୋଲିସ କେସ୍ ବର୍ତ୍ତମାନ। ପୁଲିସ। ଇଏ କହିଲା, ପୁଣି ଟେନସନ୍, ଗୋଟେ ପରେ ଗୋଟେ ବଢ଼େଇ ଚାଲିଛ ଟେନସନ୍। ପୋଲିସ ଆସିଲେ, ଟୋକାକୁ ନେଇକି ପଳେଇଲେ। ଆଉ ତାପରେ କ'ଣ ତାର ଡାକ୍ତରୀ ଫାକ୍ତରୀ ଟେଷ୍ଟ ହେଲା, ତାର ଟେଷ୍ଟ ରିପୋର୍ଟ ଆସିଲା। ଡାକ୍ତର ଥାନ୍ତି, ପୋଲିସ ଥାନ୍ତି, ସେ ରିପୋର୍ଟଟାରେ ଲେଖା ହେଇଛି, ଇଏ ଟୋକା ତା ଜୀବନ ଯିବ, ବାପା ହେଇପାରିବ ନାହିଁ। ଇଏ କହିଲା, ହେଲା ହେଲା, ଭଗବାନ ଧନ୍ୟବାଦ, ହେଲା, ଆଉ ଜୀବନ ଯିବ କୋଉ ଝିଅକୁ ମୁଁ ବସିବି। ସେ ଦେଖିଲୁ କି କେତେ ଭଲ। ଡାକ୍ତର କହିଲେ, ହଉ ଯାଅ, ଆମେ ଜାଣିନଥିଲେ। ଆଉ ଟୋକା ଘରକୁ ଗାଡ଼ି ନେଇକି ଆସୁଛି, ଯା ଆଉ ସା କିଳା ଗଲା, ହେ ଭଗବାନ, ଆଉ କାହାକୁ ବସେଇବିନି ଲୋ। ଗୋଟେ ଅଧା ବାଟରେ ହଠାତ୍ ବ୍ରେକ୍ ମାଇଲା। ଏ ଡାକ୍ତର କ'ଣ କହିଲେ, ମୁଁ ଜୀବନ ଯିବ, ବାପା ହେଇପାରିବି ନାହିଁ, ମୋ ଘରେ ଯୋଉ ଦିଟା ଛୁଆ କାହାର? ମାନେ ଟେନସନ କେତେବେଳେ ଗୋଟେ ଇଣ୍ଟରେଷ୍ଟିଂ। ଏବେ ଗୋଟେ ଭାଇ, ଏଇଟା କମେଡି କଥା ନୁହେଁ, ସିରିୟସ୍। ଏଇ ଯୋଉ ବାହାନଗାରେ ରେଳ ଦୁର୍ଘଟଣା ହେଲା, କେତେ ଲୋକ ମରିଗଲେ, ଆଖି ଆଗରେ ଶହ ଶହ ଜୀବନ ଚାଲିଗଲା। ଆମେ କିଏ କହିଲା ଡ୍ରାଇଭରର ଭୁଲ, କିଏ କହିଲା ସିଗ୍ନାଲ ଭୁଲ, କାହାର ବି ଭୁଲ ହଉ, ବଟ ମରିଗଲେ ନା ଏତେ ଲୋକ। ତ ସେଇଭଳିଆ ବେଳେବେଳେ ଅଜଣାତରେ ବି ଟେନସନ୍ ଆସେ। ରାମୋଜୀ ଫିଲ୍ମ ସିଟିରେ ଆମର ଗୋଟେ କ'ଣ ସିନେମା ସୁଟିଂ ଚାଲିଥିଲା। ଆମେ ଭୁବନେଶ୍ୱରରୁ ବୋଧେ 30-40 ଜଣ ଗୋଟେ ଟ୍ରେନରେ ଯାଇଥିଲୁ ଏବଂ ଯୋଉଦିନ ଟ୍ରେନରେ ଫେରୁଛୁ, ଗୋଟେ ବଗିରେ ଆମେ ପାଖାପାଖି 30 ଜଣ ଖଣ୍ଡେ ଆମେ ବସିଛୁ। ତେଣୁ ମଜାମସ୍ତି ଚାଲିଛି। ହଁ, 35-36 ବଗି, ହଁ, ଲୋକ ବସିଛନ୍ତି, 1200 ଖଣ୍ଡେ ଲୋକ ଅଛନ୍ତି ଟ୍ରେନରେ। ଟ୍ରେନ ଚାଲିଛି, କିଏ ଶୋଇପଡ଼ିଛି, କିଏ ତାସ ଖେଳୁଛି, କିଏ ଯାଇକି ଗେଟ୍ ପାଖରେ ଠିଆ ହେଇକି ପବନ ଖାଉଛି, ଆଉ କିଏ ଗୋଡ଼ ଲଗଉଛି, ପୁରା ହଜାରେ କଥା, କିଏ ବିସ୍କୁଟ ଖାଉଛି, ଶୋଇପଡ଼ିଛନ୍ତି। ଚାଲିଛି ଗୋଟେ ଟ୍ରେନ। ଆଉ କ'ଣ ମାନେ ଆଜି 4ଟା ବେଳେ ବସିବା, ତା ପରଦିନ ସନ୍ଧ୍ୟାବେଳେ ଆସିକି ବୁଲେଇବା। ସମସ୍ତେ ମୁଡ୍ରେ ଅଛନ୍ତି, ଟ୍ରେନ ଚାଲିଛି। ଇରେ ଭାଇ, ହଠାତ୍ ଟ୍ରେନଟା ଟ୍ରେନ ଲାଇନରୁ ଓହ୍ଲେଇକି ବିଲ ବାଟେ ପଳେଇଲା। ଆଉ ବିଲ ଇଏ ଯୋଉ ଲୋକ ବସିଥିଲେ, କ'ଣ ହେଇଥିବ ଥରେ ଭାବୁ। କୋଉ ବଗି ବୁଲିଗଲାଣି, କିଏ ଉଠିଗଲାଣି, କିଏ ଉପର ଗୁଡ଼ା ତଳକୁ ହେଇଗଲାଣି, କିଏ ବିସ୍କୁଟ ଖାଉଥିଲା ପାଟିରେ ତା ନାକରେ ପଶିଗଲାଣି, କାହା ଗୋଡ଼ ମୁଡ଼ି ଯାଇଛି, କିଏ ତଳେ, କାହା ଉପରେ 22। ହଠାତ୍ 1.5 କିଲୋମିଟର ଖଣ୍ଡେ ବିଲ ଭିତରେ ଯାଇକି ଟ୍ରେନ୍ ଅଟକିଲା। 1200ରୁ 500 ଉଠି ପାରୁନାହାନ୍ତି। କାହା ଉପରେ ସିଟ୍ ପଡ଼ିଯାଇଛି, କାହା ଉପରେ କିଏ ବସି ପଡ଼ିଲାଣି, କାହା ବେକ ପଛକୁ ହେଇଯାଇଛି। ଆମେ 700 ଖଣ୍ଡେ ବହୁତ ଗରମ ଦେଖେ, ଏ ଚାଲ ସେ ଡ୍ରାଇଭରକୁ ପିଟିବା, ଏ ଏମିତି କଣ ଲାଇନରେ ନ ଚାଲିକି ବିଲରେ କିଏ ଚଲାଏ ଭାଇ ଭାଇ କହିକି ସେ ଡ୍ରାଇଭରକୁ ଡାକିଲେ, ବୁଲା ମାରିବା। ଡ୍ରାଇଭରକୁ ରୁହ ଟିକେ, କଥା ବୁଝ। ଆରେ ଭାଇ, ମୁଁ କଣ କରିବି? ସେମାନେ କହିଲେ, ମଲା, 1200 ଲୋକ ମରିଯାଇଥାନ୍ତେ, କଣ କରିବୁ? ହ୍ୟାଣ୍ଡେଲଟା କିଏ ବୁଲେଇଲା? କହିଲା, ଶୁଣନ୍ତୁ, ମୁଁ ଯୋଉ ଜାଗାରେ ଥିଲି, ଆପଣମାନେ ଥିଲେ କଣ କରିଥାନ୍ତେ? ଏମାନେ କହିଲେ, କଣ ହେଲା? ନା, ମୁଁ ଟ୍ରେନ୍ ନେଇକି ଆସୁଛି, ହଠାତ୍ 120 କିଲୋମିଟର ସ୍ପିଡରେ ଅଛି, ହଠାତ୍ ମୁଁ ଆଗରେ ଦେଖିଲି ଗୋଟେ ବଚକାନିଆ 22 ବର୍ଷିଆ ଟୋକା ଗୋଟେ ହାଫ୍ ପ୍ୟାଣ୍ଟ ଗଞ୍ଜିଟେ ପିନ୍ଧିକି ଟ୍ରେନ୍ ଲାଇନ୍ ଉପରେ ଏମିତି ହେଲା। ଆଉ ମୁଁ କଣ କରିଥାନ୍ତି? ମୁଁ ରାଗିକି କହିଲି, ହଇଓ, ତମର ତ ଟ୍ରେନ୍ କହିଛି 22 ଜଣଙ୍କୁ ମାରିଦେବି, ତମର ଅପରାଧ ନୁହଁ, ଡ୍ରାଇଭରର। ଚଢେଇ ଦେଇଥାନ୍ତ ଜଣଙ୍କୁ, ଗୋଟେ ଟୋକା ପାଇଁ କଣ ତମେ 1200 ଲୋକଙ୍କୁ ମାରି ଦେଇଥାନ୍ତ? ଏଇଟା କଣ ନ୍ୟାୟ? କହିଲା, ଡିଟୋ ସେଇଆ। ମୁଁ କହିଲି, ଶଳା ଟିକେ ମାରିଦେବି କହିକି ତାହାରି ଆଡ଼ିକି ଟ୍ରେନ୍ ନେଲି, ହେଟା ଶଳା ବିଲ ପଟେ ପଳେଇଲା, ମୁଁ ହ୍ୟାଣ୍ଡେଲ ବୁଲେଇଦେଲି। ମାନେ ଚିନ୍ତା କରନ୍ତୁ କୋଉ ପରିସ୍ଥିତି।